ସାର୍, ଅଟୋ କି ଟ୍ୟାକ୍ସି କିଛି ମିଳୁନି, ଟିକେ ଲିଫ୍ଟ ଦେବେ?
ଆପଣ କେଉଁଠିକି ଯିବେ?
ସାର୍, ଏଇ ଆଗ ପର୍ଯ୍ୟନ୍ତ, Jagannath Nagar, please sir.
ଆଉ ଠିକ୍ ଅଛି, ଆସନ୍ତୁ।
Thank you, thank you sir, thank you so much.
ଏ ବ୍ୟାଗରେ କ'ଣ ଅଛି, ଛୁରୀ ନା ମାଉଜର?
ଦୁଇଟା ଯାକ ସାର୍, ଛୁରୀ ବି ଅଛି, ମାଉଜର ବି ଅଛି।
ବହୁତ ବଢ଼ିଆ। ଆଉ ରାସ୍ତାରେ ମୋତେ ଖସେଇ ଦେଇ ଗାଡ଼ି ନେଇ ପଳେଇବ ଆଉ।
ଠିକ୍ ଏମିତି ତ ପ୍ଲାନ୍ ହେଇଛି।
ବିପଦ ସବୁବେଳେ ହଠାତ୍ ହିଁ ଆସିଥାଏ। ରାସ୍ତା ଉପରେ କିଏ ଆମକୁ ସାହାଯ୍ୟ ମାଗିଲେ ହଠାତ୍ ତା ପ୍ରତି ଆମ ମନରେ ସନ୍ଦେହ ଆସିନଥାଏ। ଆଉ କିଛି ବିପଦ ଆସିଲେ ଆତ୍ମରକ୍ଷା ପାଇଁ ଆମ ପାଖରେ ନଥାଏ ବି କୌଣସି ଅସ୍ତ୍ର। ସବୁବେଳେ ରହସ୍ୟମୟ ରାସ୍ତାରେ ହିଁ ଜାଲ ବିଛେଇ ବସିଥାନ୍ତି ରକ୍ତମୁଖା ଶିକାରୀ। କାହାକୁ ସାହାଯ୍ୟ କରିବା ପୂର୍ବରୁ ସବୁବେଳେ ନିଜକୁ ସୁରକ୍ଷିତ ରଖିବା ଦରକାର। ଟିକେ ସତର୍କ ହେଇ ରାସ୍ତାରେ ଆଗକୁ ପାଦ ନ ବଢ଼େଇଲେ ବିକାଶ ଭଳି ଆପଣ ବି ପାଲଟି ଯିବେ ଏଇ ରକ୍ତମୁଖା ଆତତାୟୀଙ୍କ ଶିକାର। ଛୋଟିଆ ଘରର ସବୁ ସ୍ୱପ୍ନ ରୁହେ ଅଧାରେ, ଗୁମୁରି କାନ୍ଦୁଥାନ୍ତି ପରିବାର ଲୋକେ। ଏଥର ଦଫାରେ ମାୟାଜାଲ।
ସାର୍, ଆମେ ଅଳ୍ପ ସମୟ ଭିତରେ ସ୍ପଟ୍ ପାଖରେ ପହଞ୍ଚିଯିବୁ।
ଆଉ ଗୋଟେ ଟ୍ରକ୍ ଡ୍ରାଇଭର ଫୋନ୍ ଆସିଥିଲା, ସେ ବି କହୁଥିଲା ପାଗା ଛକ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଠି ଗୋଟେ ଲୋକ ପଡ଼ିଛି।
ସାର୍, ଆମେ ପାଗା ଛକ ପାଖାପାଖି ହେଇଗଲୁଣି। ସ୍ପଟ୍ ଉପରେ ପହଞ୍ଚିଗଲେ ସବୁ କଥା କ୍ଲିୟର ହେଇଯିବ।
ଆଉ ଟିକେ ଫାଷ୍ଟ ଯାଅ, ଶୀଘ୍ର ପହଞ୍ଚିଲେ ହୁଏତ ଜଣେ ଲୋକର ଲାଇଫ୍ ସେଭ୍ ହେଇଯିବ।
ସାର୍, ଜଲ୍ଦି ଚାଲ।
ଏ ଲୋକ ତ ବଞ୍ଚିଛି, ଆକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯିବାକୁ ପଡ଼ିବ। ଧର ଧର ଧର।
ସାର୍, ଡକ୍ଟର ତାକୁ ବଞ୍ଚେଇ ପାରିଲେ। ଆମେ ମେଡ଼ିକାଲ ଆଣିବା ବାଟରେ ତାର ଡେଥ୍ ହେଇଗଲା।
କିଛି ପରିଚୟ ମିଳିଲା କି?
ସାର୍, ତା ପକେଟରେ ଡ୍ରାଇଭିଂ ଲାଇସେନ୍ସ ମିଳିଛି।
ଠିକ୍ ଅଛି, ମୁଁ କେସ୍ଟା ଫାଇଲ୍ କରୁଛି, ତୁମେ ଇମିଡ଼ିଏଟ୍ ଆଡ୍ରେସ୍ରେ ତାର ଖବର ପହଞ୍ଚେଇ ଦିଅ।
ସାର୍। ଆପଣ ବିକାଶ ପରିଡ଼ାକୁ ଜାଣିଛନ୍ତି?
ଆଜ୍ଞା, ସେ ତ ମୋ ଜୋଇଁ, ଏଇ ପାଖରେ ରହୁଛନ୍ତି। କ'ଣ ହେଇଛି କି ସାର୍?
ତାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି।
ଆରେ କ'ଣ ହେଲା, ତମେ ଏତେ କାନ୍ଦୁଛ କାହିଁକି?
ସାର୍ କହୁଛନ୍ତି ବିକାଶର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି।
ମୁଁ କ'ଣ କରିବି?
ଏ ମା, ଚାଲ ଖାଇଦେବୁ, ଚାଲ। ତୁ ପରା କିଛି ଖାଇନୁ। ତା ନହେଲେ ବାପା ଆସିଲେ ମୁଁ ତୋ ବିରୁଦ୍ଧରେ ସବୁ କଥା କହିବି। ଚାଲ, ଅଝଟ ହନି, ଖାଇଦେବୁ, ଚାଲ। ବାପା, କ'ଣ ହେଇଛି?
ତମ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି।
ହଁ, ଆକ୍ସିଡେଣ୍ଟ? କେମିତି ଅଛନ୍ତି ସିଏ?
ମେଡ଼ିକାଲ ନେବା ବାଟରେ ତାଙ୍କର ଡେଥ୍ ହେଇଛି।
ଏମିତି କେମିତି ହେଲା ସାର୍?
ପାଗା ଛକ ପାଖରେ ରାତି 10ଟା ବେଳେ ଆମେ ଖବର ପାଇଲୁ। ଆଚ୍ଛା, ଆପଣ ଯେଉଁ ବିକାଶ କ'ଣ କାମ କରୁଥିଲେ?
ଡ୍ରାଇଭର ଥିଲେ ସେ, ମୋ ପିକଅପ୍ ଭ୍ୟାନ୍ ଚଲାଉଥିଲେ। କାଲି ରାତିରେ ଡେଲିଭରି ଦେବା ପାଇଁ ସେ ଯାଇଥିଲେ।
Pickup van? ଆମକୁ ତ ସ୍ପଟ୍ ଉପରେ କିଛି ପିକଅପ୍ ଭ୍ୟାନ୍ ମିଳିନି। ସେ ରାସ୍ତା ଉପରେ ପଡ଼ିଥିଲେ ଆଉ ଆମେ ତାଙ୍କୁ ହସ୍ପିଟାଲ ଆଣିକି ଆସିଲୁ। ଏମିତିକି ତାଙ୍କ ପାଖରେ ମୋବାଇଲ ବି ନଥିଲା।
ମୋବାଇଲ ନଥିଲା? କାଲି ସନ୍ଧ୍ୟାରେ ମୁଁ ତାଙ୍କ ସହିତ ମୋବାଇଲରେ କଥା ହେଇଛି ସାର୍।
ହଁ ବାବା, ହଁ, ମୁଁ ଗୋଟେ ମାଲ ଡେଲିଭରି କରିବା ପାଇଁ ପୁରୁଣାଗଡ଼ ଯାଉଛି।
ଆରେ ବାବା, ସନ୍ଧ୍ୟା 6ଟା ତ ବାଜିଗଲାଣି, ତମେ ତ ଫେରୁ ଫେରୁ ରାତି 2ଟା ହେଇଯିବ।
ବାବା, ମୁଁ ରାସ୍ତାରେ ଗୋଟେ ଚାହା ଦୋକାନରେ ଚାହା ପିଉଥିଲି, ଆଉ ସେଇଠି ଗୋଟେ ଭଲ ପାର୍ଟି ଜୁଟିଲା, ଆଉ ସେମାନେ କହୁଛନ୍ତି ଆଜି ହିଁ ପୁରୁଣାଗଡ଼ରେ ସେମାନଙ୍କ ମାଲ ଡେଲିଭରି କରିବାକୁ ପଡ଼ିବ। 3000 ଟଙ୍କା ଦେବେ ବାବା।
ଆଚ୍ଛା, ହଉ ହଉ, ଆଉ ଠିକ୍ ଅଛି। ଏ କଥା ତମେ ଟିକେ ଶିଖାକୁ ଜଣେଇଦେବ ବାବା।
ବାବା, ଆପଣ ମାଆଙ୍କୁ କୁହନ୍ତୁ, ସେ ଶିଖାକୁ କହିଦେବେ। ମୁଁ ଏଇନା ଫୋନ୍ କଲେ ସେ ମୁହଁ ଫୁଲେଇବ।
ଆଚ୍ଛା, ହଉ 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 ହଉ, ମୁଁ ଲକ୍ଷ୍ମୀ କହିବି, ସେ କହିଦେବ ଆଉ କଣ ହେଲା।
ରଖୁଛି ବାବା।
ଆଚ୍ଛା, ଆପଣଙ୍କର ଠିକ୍ ମନେ ଅଛି ଆପଣ ସନ୍ଧ୍ୟା 6ଟା ବେଳେ କଥା ହେଇଥିଲେ?
ହଁ ସାର୍, ମାଲ ଟେକଅପ୍ କରିବା ଆଉ ଡେଲିଭରି କରିବା ଆମର କାମ। ମୁଁ ଆଉ ମୋ ଜୋଇଁ ବିକାଶ ମିଳିମିଶି କାମ କରୁଥିଲୁ। ଭବିଷ୍ୟତକୁ ସେ କାମଟା ସମ୍ଭାଳିଥାନ୍ତା।
ଠିକ୍ ଅଛି। ପିକଅପ୍ ଭ୍ୟାନ୍ ଗାୟବ ହେଇଛି ମାନେ ନିହାତି କିଛି ନା କିଛି ଗଡ଼ବଡ଼ ଅଛି। ଦେଖନ୍ତୁ, ପୋଷ୍ଟମର୍ଟମ୍ ହେଲା ପରେ ସବୁ କଥା କ୍ଲିୟର ହେଇଯିବ।
ପୋଷ୍ଟମର୍ଟମ? ପୋଷ୍ଟମର୍ଟମ କାହିଁକି ସାର୍?
କାହିଁକିନା ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ନୁହଁ, ବରଂ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ବୋଲି ଆମେ ଭାବୁଛୁ।
ପୋଲିସ ସନ୍ଦେହ କରୁଥିଲା ବିକାଶ ପରିଡ଼ାର ମୃତ୍ୟୁ ଆକ୍ସିଡେଣ୍ଟରେ ହୋଇନି, ବରଂ ତାକୁ ହତ୍ୟା କରାଯାଇଛି। କାରଣ ସ୍ପଟରୁ ବିକାଶର ଗାଡ଼ି ଓ ମୋବାଇଲକୁ ପାଇନଥିଲା ପୋଲିସ ଟିମ୍। ହୁଏତ ସେସବୁ ଚୋରି ହୋଇଯାଇଥିଲା। ତେବେ ଏଇ ଚୋରି ଘଟଣାରୁ ହିଁ ପୋଲିସ ସନ୍ଦେହ କରିଥିଲା ଯେ ହୁଏତ ବିକାଶକୁ ହତ୍ୟା କରାଯାଇଥାଇପାରେ। ତେବେ କିଏ କାହିଁକି ବିକାଶକୁ ହତ୍ୟା କରିବ, ଏହା ସ୍ପଷ୍ଟ ହେଉନଥିଲା। ତେବେ କ'ଣ ଚୋରି ପାଇଁ ହିଁ ହତ୍ୟା କରାଯାଇଥିଲା ବିକାଶକୁ, ନା ଏହା ପଛରେ ଥିଲା ଆଉ କିଛି ରହସ୍ୟ?
ସାର୍, ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ପଠାଇ ଦେଇଛି, ଆଜି ରିପୋର୍ଟ ଆସିଯିବ।
Very good. ଏ କେସ୍ ଜାଣିଲା ପରେ ମୋତେ ଲାଗିଲା ଏଇଟା ଗୋଟେ ଆକ୍ସିଡେଣ୍ଟାଲ କେସ୍ ନୁହେଁ, ବରଂ ପ୍ରି ପ୍ଲାନ୍ ମର୍ଡର।
ସାର୍, ଭିକ୍ଟିମ୍ର ମୋବାଇଲକୁ ଟ୍ରାକିଂରେ ପକାଇ ଦେଇଛି, କିଛି ନା କିଛି ସୁରାକ ଆମକୁ ନିଶ୍ଚୟ ମିଳିବ।
Very good.
Hello, okay, ଆମେ ବି ସେମ୍ ଡାଉଟ୍ କରୁଥିଲୁ। ସାର୍, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଯାଇଛି, ଗାଡ଼ି ଚଢ଼ିବାରୁ ହିଁ ତାର ଡେଥ୍ ହେଇଛି। କିନ୍ତୁ ସାର୍, ତା ବ୍ଲଡ଼ରୁ ଆମକୁ ମୋଜୋ 15ର ସାମ୍ପଲ୍ ମିଳିଛି।
What? Mojo 15? ଏଇଟା ତ ଗୋଟେ ନିଦ ଟ୍ୟାବଲେଟ୍। ଗୋଟେ ଟ୍ୟାବଲେଟ୍ ଖାଇଲେ ସାଂଘାତିକ ନିଦ ହୁଏ। କେବଳ ଡିପ୍ରେସନ୍ ଥିବା ପେସେଣ୍ଟମାନଙ୍କୁ ନିଦରେ ଶୋଇବା ପାଇଁ ଟ୍ୟାବଲେଟ୍ ଦିଆଯାଏ।
ଆଉ ଗୋଟେ କଥା ସାର୍, ବିକାଶର ବ୍ଲଡ଼ରୁ ଆମକୁ 4-5ଟା ଟ୍ୟାବଲେଟ୍ର ଟ୍ରେସେସ୍ ମିଳିଛି।
ତାମାନେ ସେ କ'ଣ ନିଶା ଖାଇକି ଗାଡ଼ି ଚଲାଉଥିଲେ? ଏମିତି ତ ହେବା କଥା ନୁହେଁ। ଏ ବିଷୟରେ ତାଙ୍କ ଘର ଲୋକଙ୍କୁ ପଚାରିଲେ ଜଣାପଡ଼ିବ।
ସାର୍।
ଆଚ୍ଛା, ବିକାଶର କିଛି ରୋଗ ଥିଲା କି? ସେ ନିଦ ପାଇଁ ମୋଜୋ 15 ଟ୍ୟାବଲେଟ୍ ନେଉଥିଲେ?
ନାଇଁ ସାର୍, ମୋ ଜାଣିବାରେ ତାଙ୍କର ତ କିଛି ରୋଗ ନଥିଲା।
ମା ଶିଖା, ଜୁଆଇଁ ସେ ବଟିକା ଖାଇବାର ତୁ କୋଉଠି କେବେ ଦେଖିଛୁ?
ନା ମା, ତାଙ୍କର ତ କିଛି ରୋଗ ନଥିଲା, ସେ ଟାବଲେଟ୍ ଖାଇବେ କାହିଁକି?
ତାହେଲେ ତାଙ୍କ ବ୍ଲଡ଼ରେ ରିପୋର୍ଟ କାହିଁ ଆସିଲା? ଆଚ୍ଛା, ବିକାଶକୁ ସେ ଯେଉଁ ଡେଲିଭରି କଲ୍ଟା କ'ଣ ସେ ଚା ଦୋକାନରୁ ଆସିଥିଲା?
ହଁ ସାର୍, ସେଇଠୁ ହିଁ କଲ୍ ଆସିଥିଲା।
ତାମାନେ ସେମାନେ ତାକୁ ସେଇଠାରୁ ହିଁ ଟାର୍ଗେଟ୍ କରିଥିଲେ। ଶତପଥୀ।
ସାର୍।
ଡେଡ୍ ବଡ଼ିଟା ତାଙ୍କ ଫ୍ୟାମିଲିକୁ ଦେଇଦିଅ। ହଁ, ଆଉ ଶୁଣ, ବିକାଶର କଲ୍ ରେକର୍ଡ଼କୁ ଆଉ ଥରେ ଯାଞ୍ଚ କର। ମୋତେ ଲାଗୁଛି ସେ ମାଲ ଡେଲିଭରି ବିଷୟରେ ସେ ପାର୍ଟି ସହିତ ନିଶ୍ଚୟ କଥା ହେଇଥିବ।
ସାର୍, ଗାଡ଼ିର ଗୋଟେ ଫଟୋ ବି ମଗେଇ ଦେଇଛି, ଆଉ ଆମ ଏଜେଣ୍ଟ ମାନେ ବି କାମରେ ଲାଗିଛନ୍ତି।
ମୋତେ ଲାଗୁଛି ସେ ଗାଡ଼ିର ନବକଳେବର ହେଇସାରିଥିବ।
ଗୋଟେ ପିକଅପ୍ ଭ୍ୟାନ୍ ଆଉ ମୋବାଇଲ ପାଇଁ ଏତେ ପ୍ରି ପ୍ଲାନ୍ ମର୍ଡର?
ହେଇଥାଇପାରେ, ଅନ୍ୟ କିଛି କାରଣ ବି ଥାଇପାରେ। ତମେ ସେ ଛବିନା ଉପରେ କିନ୍ତୁ ନଜର ରଖିଥାଅ। ମୋତେ ଲାଗୁଛି ତା ପାଖରେ ସୁରା କିଛି ଲୁଚି ରହିଛି।
ଏଇ ନିଅ, ପୁରା 15,000 ଅଛି।
କେତେରେ ଗଲା?
ଭାଇ, 45ରେ ଗଲା। ଅଧିକାରେ ଯାଇଥାନ୍ତା ଯେ, କିନ୍ତୁ ଭାଇ ରିସ୍କ କିଏ ନେବ?
ଏ ଲୋକ ଏଠିକି ଆସିଥିଲେ କି?
ହଁ ଆଜ୍ଞା, ଆସିଥିଲା। ସକାଳେ ଥରେ ଆସିଥିଲା, ସନ୍ଧ୍ୟାବେଳେ ଥରେ ଆସିଥିଲା।
ଆଚ୍ଛା, ତା ସହିତ ଆଉ କିଏ ଥିଲେ?
ନାଇଁ, ଆସିନି ଜଣେ।
ସାର୍, ବିକାଶ ସେଦିନ କେବଳ ତା ଘର ଲୋକଙ୍କ ସହିତ କଥା ହେଇଛି। ଇନଭେଷ୍ଟିଗେସନରୁ ଆଉ କିଛି ନୂଆ ନମ୍ବର ବି ବାହାରିଲାନି।
ତାମାନେ ସେ ଫେସ୍ ଟୁ ଫେସ୍ ସବୁ କଥା ହେଇଛି, ମୋବାଇଲ ୟୁଜ୍ କରିନି। ତ ଗୋଟେ କାମ କର, ସମସ୍ତଙ୍କୁ ସନ୍ଦେହ ବଳୟ ଭିତରେ ରଖ ଆଉ ତା ପରିବାର ଲୋକଙ୍କୁ ଟିକେ ଭଲ ଭାବରେ ଜେରା କର।
ସାର୍, ମୁଁ ବିକାଶର ମୋବାଇଲକୁ IMEI ଟ୍ରାକିଂରେ ପକାଇ ଦେଇଛି।
ଗୁଡ୍। ଗୋଟେ କାମ କର, ଏ ରିପୋର୍ଟକୁ ସବୁ ଲୋକାଲ ପୋଲିସ ଷ୍ଟେସନକୁ ପଠାଇ ଦିଅ। ଆଉ ହଁ, ରାଜ୍ୟ ବାହାରେ ଥିବା ପୋଲିସ ସହିତ ବି କଣ୍ଟାକ୍ଟରେ ରୁହ, କାହିଁକିନା ବିକାଶକୁ ସେମାନେ ବହୁତ ଜଘନ୍ୟ ଭାବରେ ମର୍ଡର କରୁଛନ୍ତି।
ସାର୍, ଚୋରା ଗାଡ଼ି ମାଫିଆଙ୍କ ଉପରେ ବି ଆମ ନଜର ଅଛି।
ଆଉ ସେ ଗାଡ଼ିଟା ମିଳିଗଲେ ସବୁ ଅପରାଧୀମାନେ ଆମ ପଞ୍ଝା ଭିତରକୁ ଚାଲି ଆସିବେ।
ଆଜି ବହୁତ ବଡ଼ ଭାଗ୍ୟ ମୋର, ତମେ ଆସିବ ବୋଲି ତମ ଆସିବା ବାଟକୁ ଚାହିଁ ବସିଥିଲି।
ସତରେ ଏଇଟା ହେଉଛି ମୋ ଗେଲି ଝିଅ ପାଇଁକି ନେ। ଆଉ ଏ ଟଙ୍କା ବି ତମେ ରଖିଥାଅ।
ଆରେ ରୁହ ରୁହ, ଏବେ ପରା ଆସିଲ, ଟିକେ ସମୟ ରେଷ୍ଟ ନିଅ, ତାପରେ ଗଲେ ହବନି?
ମୋତେ ଜମା ସମୟ ନାହିଁ, କେବଳ ଏ ଟଙ୍କା ଦେବା ପାଇଁ ତୁମକୁ ଆସିଥିଲି, ଆଉ ଆସିଥିଲି ମୋ ଗେଲି ଝିଅକୁ ଟିକେ ଗେଲ କରିଦେବା ପାଇଁ।
ମଜା କରୁଛ ନା କ'ଣ?
ନାଇଁ, ସତରେ ସେପଟେ ମୋର ବହୁତ କାମ ଅଛି।
ମୋ ପାଇଁ ବି ସମୟ ନାହିଁ ତମ ପାଖରେ?
ସହର ହେଉ ବା ଗାଁ, ଗରିବର ଘର ସବୁବେଳେ ଗରିବର ଘର ଭଳି ହିଁ ହେଇଥାଏ। ତେବେ ଏମିତି କ'ଣ ହେଇଗଲା ଯେ ଗୋଟେ ଘରର ରୋଜଗାରିଆ ମଣିଷ ଆଉ ଗୋଟେ ଘରର ରୋଜଗାରିଆ ମଣିଷକୁ ନୃଶଂସ ଭାବେ ହତ୍ୟା କରିଦେଲା? ଏହା ପଛରେ କ'ଣ ଖାଲି ଥିଲା ଅର୍ଥ ଲାଳସା ନା ଥିଲା ଆଉ କିଛି ଭୟଙ୍କର ଷଡ଼ଯନ୍ତ୍ର? ତେବେ ପୋଲିସ କ'ଣ ଏ ରହସ୍ୟମୟ ହତ୍ୟାକାଣ୍ଡର ପରଦା ଉଠେଇ ପାରିଲା?
ତମେ ଏତେ ରାତିରେ ତାଙ୍କୁ ଏତେ ବାଟ ଯିବାକୁ କାହିଁକି କହିଲ? ତମେ ତାଙ୍କୁ ମନା କଲନି କାହିଁକି?
ଆରେ ମୁଁ କାହିଁକି ତାଙ୍କୁ ଯିବାକୁ କହିବି? ସେ ତ ଫୋନ୍ କରି ମୋତେ ଯିବାକୁ କହିଲେ।
ହୁଏତ ମୁଁ ମନା କରିଥିଲେ ସେ ଆଜି ଆମ ପାଖରେ ଥାନ୍ତେ।
କେତେ ସ୍ୱପ୍ନ ଦେଖୁଥିଲେ, ହେଲେ ଏମିତି କେମିତି ହେଇଗଲା?
ଆମ କୁନି ଝିଅ ପାଇଁ ଆଜି ଗୋଟେ କୁନି ଗାଡ଼ି ଆଣିବି, ଆଉ ସେ ଗାଡ଼ିରେ ବସି ଆମ କୁନି ଝିଅ।
ହେଲା ବାବା ହେଲା, ଝିଅ ସାଙ୍ଗରେ ପଛରେ ଖେଳିବ, ତମେ ଚାଲ ଆଗ ଖାଇଦବ।
ସତରେ ଶିଖା, ମୁଁ ଥରେ ଖାଲି ମୋର ଏ ରାଣୀ ମୁହଁକୁ ଦେଖିଦେଲେ ନା ମୋର ସବୁ ଥକା ମେଣ୍ଟିଯାଏ, ଆଉ ତମ ମୁଡ୍ ଥରେ ଦେଖିଦେଲେ ମୋର ପୁରା କାମ କରିବା ପାଇଁ ଜୋଶ ଆସିଯାଏ।
ଥାଉ ଥାଉ, ଥଟା ମଜା ସେତିକି ଥାଉ।
ତମେ ଦେଖିବ ଶିଖା, ଆଉ ଠିକ୍ 4 ବର୍ଷ ପରେ ଆମର ଚାରି ଚାରିଟା ଗାଡ଼ି ଆମ ବିଜନେସରେ ଲାଗିସାରିଥିବ, ଆଉ ଆମ ଜୀବନଟା ପୁରା ଗାଡ଼ି ଭଳିଆ ଫୁରକିନି ଉଡ଼ିଯିବ। ହଁ ଗୁଡଲି।
ସିଏ କାହାର କି ଦୋଷ କରିଥିଲେ? ତାଙ୍କର କାହିଁକି କିଏ ଏମିତି କଲା? କାହିଁକି କିଏ ଏମିତି କଲା? କାନ୍ଦନା ମା, କାନ୍ଦନା।
ସାର୍, ବିକାଶର ପରିବାର ଲୋକ ଭାରି ଭଲ ଲୋକ ସାର୍। ବିକାଶ ତା ଶ୍ୱଶୁରଙ୍କର ଗାଡ଼ି ବୁଝାବୁଝି କରେ, ଆଉ ସିଏ ବି ମଧ୍ୟ ଗୋଟେ ଗାଡ଼ି ଚଲାଏ।
ତାହେଲେ ଏ କାମ କିଏ କରିଥିବ? ମାନେ ତମର କାହା ଉପରେ ଡାଉଟ୍?
ଏଇଟା କୋଉ ବଡ଼ ଗ୍ୟାଙ୍ଗର କାମ ସାର୍। ମୋ ଲୋକ ପୁରା ଆଲର୍ଟ ଅଛନ୍ତି, କିଛି ନା କିଛି ସୁରାଗ ମିଳିଯିବ ସାର୍।
ସିଧା କଥା କହ, ମତେ ବୁଲେଇ ବଙ୍କେଇ କଥା ଗୁଡ଼ାକ ଜମା କହନା।
ସାର୍, ବିକାଶର ଫୋନ୍ ଅନ୍ ହେଇଛି, ସେଥିରେ ଗୋଟେ ନୂଆ ସିମ୍ ଆକ୍ଟିଭ୍ ଅଛି। ସିମ୍ ଅଛି ଛବିନା ରାୟ ନାଁରେ, କିନ୍ତୁ ସାର୍ ଆଡ୍ରେସ୍ ଭୁଲ ଅଛି। ତଥାପି ଆମେ ଲୋକେସନ୍ ଟ୍ରାକ୍ କରିସାରିଛୁ।
ଏ କ୍ରିମିନାଲ ମାନେ କ'ଣ ଭାବୁଛନ୍ତି, ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରିବନି? ଠିକ୍ ଅଛି, ଇମିଡ଼ିଏଟ୍ ଏ ମୋବାଇଲର ଏକ୍ଜାକ୍ଟ ଲୋକେସନ୍ ଦେଖି ଛବିନାକୁ ଟ୍ରାପ୍ କରିବାକୁ ପଡ଼ିବ।
ସାର୍, ଥରେ କଥା ହେଲା ପରେ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି। ଆମେ ସାର୍ ଲୋକେସନ୍ ଯାଇ ପଚରା ଉଚରା କରିବାରୁ ଛବିନାକୁ କେହି ଚିହ୍ନିନାହାନ୍ତି ବୋଲି କହିଲେ।
ତାର ଆଡ୍ରେସ୍ ଭୁଲ ଥାଇପାରେ, ହେଲେ ଆମ ପାଖରେ ତ ଫୋନ୍ ନମ୍ବର ଅଛି। ଦେଖ, ଶେଷ ଥର ପାଇଁ ଛବିନା କାହାକୁ କଣ୍ଟାକ୍ଟ କରୁଛି ସେଟାକୁ ଜାଣିବାକୁ ପଡ଼ିବ। ମୋର ଡିଟେଲ୍ସ ଦରକାର। ଓକେ?
ସାର୍।
ପ୍ରଥମରୁ ଏହା ଏକ ଆକ୍ସିଡେଣ୍ଟାଲ କେସ୍ ଲାଗୁଥିଲା, ହେଲେ ପୋଲିସର ସନ୍ଦେହ ହେବା ପରେ ଏବେ କ୍ରାଇମବ୍ରାଞ୍ଚ ଡାହାଳ କୁକୁର ପରି ପଡ଼ିସାରିଥିଲା ଅପରାଧୀଙ୍କ ପଛରେ। ବିକାଶ ପରିଡ଼ାର ମୋବାଇଲ ଜଣେ ମହିଳା ଛବିନା ରାୟ ବ୍ୟବହାର କରୁଥିବା ଜଣାପଡ଼ି ସାରିଥିଲା। ତେବେ କିଏ ଥିଲା ଏଇ ରହସ୍ୟମୟୀ ମହିଳା? ବିକାଶ ହତ୍ୟାକାଣ୍ଡ ସହ କି ଲିଙ୍କ ଥିଲା ଏଇ ମହିଳାଙ୍କର?
ସାର୍, ଏ ଛବିନାର କଲ୍ ରେକର୍ଡ଼। ଛବିନା ଲାଷ୍ଟ ଥର ପାଇଁ ତୋଫାନ ସହିତ କଥା ହେଇଥିଲା, ଆଉ ତୋଫାନର ଆଡ୍ରେସ୍ ବି ଆମକୁ ମିଳିଯାଇଛି।
Very good. ଏବେ ସେ ତୋଫାନକୁ ଉଠେଇ ଆଣ। ତୋଫାନ ଆମକୁ ଛବିନାର ଆଡ୍ରେସ୍ ଦେବ, ଆଉ ଛବିନା ଆମକୁ ଅପରାଧୀ ପାଖରେ ପହଞ୍ଚେଇବ।
ସାର୍।
କମନ୍, ପିଇଦେ ବେଟା, ପିଇଦେ, ଶେଷ ଥର ପାଇଁ ପିଇଦେ। କାରଣ ଥରେ ମ୍ୟାଚ୍ ଆରମ୍ଭ ହୋଇଗଲେ ତୋର ଏ ଡ୍ରିଙ୍କ ବ୍ରେକ୍ ବି ବନ୍ଦ ହେଇଯିବ। ତାପରେ ତୋ ବ୍ୟାଟ୍ ଭାଙ୍ଗୁ କି ତୋ ବଲ୍ ଫାଟୁ, ତୋ ପିଠିରେ ଏମିତି ମ୍ୟାଚ୍ ଆମେ ଆରମ୍ଭ କରିବୁ ଟିକେ ବି ବ୍ରେକ୍ ନେବୁନି।
ମୁଁ କିଛି ଜାଣିନି ସାର୍, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ ସାର୍।
କିଛି ଜାଣିନୁ ନାଇଁ? ଏବେ ଲେଟ୍ ନାଇଟ୍ରେ ଘଣ୍ଟା ଘଣ୍ଟା ଧରି କାହା ସହିତ ଗପୁଛୁ? ହଁ, ଦେଖ, ତୁ ନ କହିଲେ ତୋ ସ୍ତ୍ରୀ ଆମକୁ କହିବ, ତାପରେ କ'ଣ ହେବ ତୁ ଜାଣିପାରୁଛୁ ତ?
ପ୍ଲିଜ୍ ତାକୁ କୁହନ୍ତୁନି ସାର୍, ମୁଁ ମରିଯିବି ସାର୍।
କହ, କିଏ ସେ? କାହା ସହିତ ତୁ ଗପୁଛୁ?
ସାର୍, ସିଏ ହେଉଛି ଛବିନା ରାୟ, ସେ ଗୋଟେ prostitute sir. Sir please please, ମୋ ସ୍ତ୍ରୀକି କିଛି କୁହନ୍ତୁନି ସାର୍, ମରିଯିବି।
ଠିକ୍ ଅଛି, ଠିକ୍ ଅଛି। ପ୍ରଥମେ ତୁ ଆମକୁ ତା ପାଖକୁ ନେଇକି ଚାଲ, ତାପରେ ଆମେ ବିଚାର କରିବୁ ତୋ ସ୍ତ୍ରୀକି ଆମେ ଜଣେଇବୁ କି ନାହିଁ। ଚାଲ।
ସାର୍, ଏଇ ଘରଟା ତାର। ସାର୍ ପ୍ଲିଜ୍ ମୋତେ ଏବେ ଯିବାକୁ ଦିଅନ୍ତୁ ସାର୍।
ତମେ ଚାଲ, ତମେ ନ ରହିଲେ ଆମକୁ ତା ସହିତ ଇଣ୍ଟ୍ରୋଡ୍ୟୁସ୍ କିଏ କରିବ?
ସାର୍, ଏଇଟା ତା ଘର।
ଦେଖ।
ଏଇ ତୁ ଏଠି କାହିଁ ଆସିଛୁ? ମତେ ପୁଣି ନ ଜଣେଇ ଏମାନଙ୍କୁ ସାଙ୍ଗରେ କାହିଁ ନେଇକି ଆସିଛୁ?
ସେ ନିଜ ଇଚ୍ଛାରେ ଆସିନାହାନ୍ତି, ଆମେ ତାକୁ ନେଇ ଆସିଛୁ। ଆମେ ହେଉଛୁ police crime branch. By the way, ଜଣେ ଲୋକର ସେଲଫୋନ୍ ତମ ପାଖରେ ଅଛି, ସେଇଟା ତମେ କୋଉଠୁ ଆଣିଲ?
ସାର୍, ମୁଁ ଏମିତି କାମ କରିବାକୁ ଚାହୁଁନଥିଲି। ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଯିବା ପରେ ମୋ ଝିଅକୁ ମୋତେ ମଣିଷ କରିବାକୁ ପଡ଼ୁଛି, ସେଇଥିପାଇଁ।
ସେ ଡ୍ରାମା ବନ୍ଦ କର। ତୋ ଇମୋସନ୍ ଦେଖି ତୋ କଷ୍ଟମର ହୁଏତ ବଦଳିଯିବେ, କିନ୍ତୁ ଆମେ ନୁହଁ। ସତ କହ, ସେ ସେଲଫୋନ୍ କୋଉଠୁ ଆଣିଲୁ?
ସେ ଫୋନ୍ ମୋତେ ଦେବେନ ଦେଇଥିଲେ।
ଦେବେନ, 6 ମାସ ହେଇଗଲା, ତମର ମନ ଅଛି ତ?
ହଁ, ମୋର ସବୁ ମନେ ଅଛି। ତୁମ 20,000 ଟଙ୍କା ମୁଁ ଆର ସପ୍ତାହରେ ଦେଇଦେବି।
ଦେଇଦେବି ଦେଇଦେବି, ହେଲେ କେବେ ଦେବ? ତାପରେ ପୁଣି ଏଠିକି ଆସୁଛ, ଏ ପଇସା ବି ବାକି ରଖୁଛ।
ମଣିଷ ଟିକେ ମଜା କରିବା ପାଇଁ ଟିକେ ଆସିଥିଲା ଯେ ସବୁବେଳେ ମୋ ମୁଣ୍ଡ ଖାଉଛନ୍ତି।
ତମେ ମଜା ନେବ ଆଉ ମୁଁ ସଜା ପକିବି? ଏ ଘର ଭଡ଼ା, ମୋ ଝିଅର ସ୍କୁଲ ଖର୍ଚ୍ଚ, ଏସବୁ କୋଉଠୁ ଆସିବ?
ହଉ ହଉ, ହେଲା ହେଲା, ନିଅ ଏ ମୋବାଇଲ ରଖ, 2000 ଟଙ୍କା ହେବ। ବାକି ପଇସା ମୁଁ ଆର ସପ୍ତାହରେ ଦେଇଦେବି।
ଦେବେନର ନମ୍ବରଟା ଆମକୁ ଦିଅ। ସାର୍, ଦେବେନ ନମ୍ବର ତ ସୁଇଚ୍ ଅଫ୍ ଆସୁଛି।
ଆରେ ହଁ, ସେ ନମ୍ବର ସୁଇଚ୍ ଅଫ୍ ତ ଥିବ, ବଟ୍ ମୁଁ ସିଓର ଯେ ଦେବେନ ହିଁ ବିକାଶକୁ ମର୍ଡ଼ର କରୁଛି। ସେ ଦେବେନ ଆମର ଯେମିତି ହେଲେ ଦରକାର, ଆଉ ଯଦି ସେ ନ ମିଳେ ପରିଣାମ କ'ଣ ହେବ ତୁ ଭଲ ଭାବରେ ଜାଣିଛୁ।
ନା, ହତ୍ୟାକାରୀ ବିଷୟରେ କିଛି ଖବର ମିଳିନି, କିନ୍ତୁ ଆମକୁ ଗୋଟେ ନାଁ ମିଳିଛି, ଦେବେନ। ବିକାଶର ଦେବେନ ବୋଲି କାହା ସହିତ କିଛି ଶତ୍ରୁତା ଥିଲା କି?
ଦେବେନ? ନାଇଁ ସାର୍, ଏ ନାଁ ତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଦେବେନ? ଦେବେନ କାହିଁକି ତାଙ୍କୁ ମାରିଲା? ଇଏ କ'ଣ ଦେବେନର କିଛି କ୍ଷତି କରିଥିଲେ?
ସେ କଥା ଶୀଘ୍ର ଜଣାପଡ଼ିଯିବ। ଆମେ ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରିବୁ। ସାର୍, ଦେବେନର ଫୋନ୍ ଅନ୍ ଅଛି।
ଓକେ।
ହ୍ୟାଲୋ ଛବିନା, ତୋ ଦେବେନର ଫୋନ୍ ଅନ୍ ଅଛି। ଏବେ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରି କହ ତୋ ଘରକୁ ଆସିବାକୁ। ହଁ ଶୁଣ, ସିଏ ଯେମିତି କିଛି ଜାଣିନପାରେ।
ହ୍ୟାଲୋ।
ହ୍ୟାଲୋ, ଆରେ କ'ଣ ମୋତେ ଭୁଲିଗଲ?
ହଁ, ତୋ ଟଙ୍କା ଫେରାଇ ଦେବି, ଫୋନ୍ ରଖ।
ଆରେ ଟଙ୍କା ପାଇଁ ନୁହଁ ମ, ତମକୁ ଟିକେ ଦେଖିବାକୁ ଇଚ୍ଛା ହେଲା ତ ସେଇଥିପାଇଁ ଫୋନ୍ କରିଦେଲି।
ଆରେ କିଛି ପ୍ଲାନ୍ କରୁଛୁ କି ମୋତେ ଫସେଇବା ପାଇଁ କି?
ଆରେ ନାଇଁ ନାଇଁ, କିଛି ପ୍ଲାନ୍ ନାହିଁ। ସେଦିନ ତମେ ମୋ ସହିତ ଝଗଡ଼ା କରିକି ଚାଲିଗଲ ତ ସେଥିପାଇଁ ମୋତେ ମନଟା ଭଲ ଲାଗିଲାନି, ସେଇଥିପାଇଁ ଫୋନ୍ଟା କରିଦେଲି। ଆଉ ଆଜି ଆସୁନ, ମୁଁ ତୁମ ପାଇଁ ବିରିୟାନୀ ବନେଇକି ରଖିଛି, ଆସିଲେ ସାଙ୍ଗ ହେଇ ମିଶିକି ଖାଇବା।
ହଉ ହଉ, ଏତେ ରଙ୍ଗ ଦେଖାନା, ମୁଁ ଆସୁଛି।
ଓକେ, ଠିକ୍ ଅଛି, ମୁଁ ତାହେଲେ ଅପେକ୍ଷା କଲି।
ସାର୍, ଏ ଦେବେନର ଗୋଟେ ଫଟୋ ଯଦି ଆମକୁ ମିଳିଯାଇଥାନ୍ତା ତାହେଲେ ତାକୁ ଉଠେଇବାକୁ ଆମକୁ ସୁବିଧା ହେଇଥାନ୍ତା।
ଅନ୍ଧାରରେ ଶିକାର କରିବା ହେଉଛି ଆମର କାମ। ଚାଲ ସବୁଠିକି।
ସାର୍। ମାନେ କୋଲ୍ଡ ଡ୍ରିଙ୍କସ୍।
ଭାଇ, ଦୁଇଟା ବନାରସୀ ପାନ ଦେବ, ଫୁଲ୍ ସ୍ପେଶାଲ।
ହଁ, ଆମେ ତାକୁ ଉଠେଇବାକୁ ଆସିଛୁ। କ'ଣ ହେଲା? ତାର କ୍ରିମିନାଲ ରେକର୍ଡ଼ ଅଛି? ଠିକ୍ ଅଛି, ଇମିଡ଼ିଏଟଲି ମୋତେ ଫଟୋ ସେଣ୍ଡ କର।
ଭାଇ, ପାନ ହେଲା କି? ଦିଅ ଦିଅ, ଦିଅନ୍ତୁ।
ଏଇ ରହ ରହ।
ପୋଲିସର ପ୍ରପର ପ୍ଲାନିଂ ଓ କୋଅର୍ଡିନେସନ ପାଇଁ ଧରା ପଡ଼ିଯାଇଥିଲା ଏହି ଭୟଙ୍କର ଅପରାଧୀ ଦେବେନ ବାରିକ। ଏଥର ଖସି ଯାଇଥିଲେ ହୁଏତ ଆଉ ଥରେ ଦେବେନକୁ ଟ୍ରାପ୍ କରିବା ପୋଲିସ ପାଇଁ ବହୁ କଷ୍ଟସାଧ୍ୟ ହେଇଥାନ୍ତା। ପୂର୍ବରୁ ମଧ୍ୟ 2 ବର୍ଷ ତଳେ ଦେବେନ ଗୋଟେ ଅଟୋ ଓ ଗୋଟେ କାର୍ ଲୁଟି ନେଇଥିଲା। ଡ୍ରାଇଭରକୁ ନିଶା ଔଷଧ ଦେଇ ବେହୋସ କରିଥିଲା ସେ। ଦେବେନକୁ ଗିରଫ କରିବା ପରେ ତାର 2 ସାଥୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ ଟିମ୍। ଆଉ ପୋଲିସ କଷ୍ଟଡିରେ ଦେବେନ ଖୋଲି ଦେଇଥିଲା ତାର ଭୟଙ୍କର ଅପରାଧର ପେଡ଼ି।
ସାର୍, ମୁଁ ବହୁତ ଗରିବ ଥିଲି ସାର୍, ବଞ୍ଚିବା ପାଇଁ ବହୁତ କଷ୍ଟ କରୁଥିଲି, ତଥାପି ମୋ ପେଟ ପୁରୁନଥିଲା ସାର୍।
ତମେ ଆମ ମା ଝିଅ ଦି ଜଣଙ୍କୁ ଛାଡ଼ି କେମିତି ଚାଲିଯିବାକୁ ବସିଛ?
ଦେଖ, ମୁଁ ସହର ଯାଉଛି ଟଙ୍କା ରୋଜଗାର କରିବାକୁ। ଝିଅ ବଡ଼ ହେଲାଣି, ଆମେ ପୁଣି ଭଲରେ ଚଳିବା ନା ଚଳିବାନି?
ତାହେଲେ ଆମକୁ ବି ନେଇଯାଅ ନା।
ମୁଁ ଯାଇ ସହରରେ କେଉଁଠି ରହିବି ତା ଠିକଣା ନାହିଁ।
ତମକୁ ନେଇ କ'ଣ ରାସ୍ତାରେ ରଖିବି?
ଆମେ ତାହେଲେ କେମିତି ଚଳିବୁ ତମ ବିନା?
ଦେଖ, ଚଳିବା ପାଇଁ ଟଙ୍କା ଦରକାର, ମୁଁ ନୁହେଁ। ମୁଁ ଯାଉଛି, ପ୍ରତି ମାସରେ ତମ ପାଖରେ ଟଙ୍କା ପହଞ୍ଚିଯିବ।
ଏକା ଯାଉଛୁ ବୋଧେ?
ଆଚ୍ଛା, ଆ ଉପରେ ଟ୍ରାଏ ନେଲେ କେମିତି ହୁଅନ୍ତା?
ୟା ଉପରେ ଟ୍ରାଏ କଲେ କିଛି ଅସୁବିଧା ନାହିଁ, ଚାଲ।
ଓ ଭାଇ, ଭାଇଟା ଶୁଣିବା।
କ'ଣ ହେଲା ଆଜ୍ଞା?
ଭାଇ, ଗୋଟେ ମାଲ ପୁରୁଣାଗଡ଼ ନେବାର ଅଛି, ଟିକେ ପହଞ୍ଚେଇ ଦେଇପାରିବ?
ଦେଖନ୍ତୁ, ଏବେ ତ ମୁଁ ଅନ୍ୟ ଏକ ପାର୍ଟିର ମାଲ ଡେଲିଭରି ପାଇଁ ଯାଉଛି, ଫେରିବାକୁ ପ୍ରାୟ ସଞ୍ଜ ହେଇଯିବ। ଆଉ ସଞ୍ଜକୁ ଏତେ ବାଟ ଆମେ ଯିବା କେମିତି?
ଶୁଣ, ଯାହା ଡିମାଣ୍ଡ କରିବ ଦିଆଯିବ, କିନ୍ତୁ ମାଲଟା ସେଠି ପହଞ୍ଚିବା ନିହାତି ଦରକାର।
କିନ୍ତୁ 3000ରୁ କମ୍ ହେଲେ ଚଳିବନି।
ଠିକ୍ ଅଛି, ଆମେ ସନ୍ଧ୍ୟାବେଳକୁ ତୁମକୁ ଏଇଠି ଅପେକ୍ଷା କରିଥିବୁ।
ଠିକ୍ ଅଛି, ମୁଁ ତାହେଲେ ସଞ୍ଜକୁ ଫେରୁଛି। କ'ଣ ହେଲା ଭାଇ, ଯିବା?
ଆରେ ଆରେ ଆରେ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି, ସେ ଦୁଇ ଜଣ ଅଲଗା କାମରେ ଯାଇଛନ୍ତି।
ଠିକ୍ ଅଛି, ଚାଲ ଏବେ ଯିବା।
ଚାଲ।
ହଁ ବାବା, ହଁ ମାଆକୁ ଟିକେ କହିଦେବେ, ସେ ଆମ ଘରକୁ ଯାଇ ଶିଖାକୁ କହିଦେବେ ମୁଁ ଫେରିଲା ବେଳକୁ ଲେଟ୍ ହେବ। ସେ ମୁଁ ଫୋନ୍ କଲେ ସେ ନା ମୁହଁ ଫୁଲେଇବ। ହଉ, ରହୁଛି ବାବା, ଆଜ୍ଞା ବସନ୍ତୁ।
ଏଇଠି ରହୁନ, ସେ ଚା ପିଇକି ଯିବା। ଭାଇ, ଦୁଇଟା ଚା ଦେଲ। ଆରେ ନିଅ ନିଅ, ଚା ପିଅ।
Thank you.
ହଁ। କ'ଣ ହେଲା?
ନାଇଁ, ମୋ ମୁଣ୍ଡଟା କାହିଁ କ'ଣ ହେଇଯାଉଛି, ନିଦ ବି ଲାଗୁଛି ଜୋର।
ବ୍ୟସ୍ତ ହୁଅନି, କିଛି ସମୟ ଅପେକ୍ଷା କର, ସବୁ ଠିକ୍ ହେଇଯିବ।
ନାଇଁ ନାଇଁ, ଏଠି ରହିଲେ ବହୁତ ଲେଟ୍ ହେଇଯିବ, ଚାଲନ୍ତୁ ଯିବା।
ଆଚ୍ଛା, ଗୋଟେ କାମ କର, ତମେ ଚାବି ମୋତେ ଦିଅ, ମୁଁ ଗାଡ଼ି ଚଲାଉଛି, ତମେ ସେପଟେ ବସ।
ନାଇଁ ନାଇଁ, ଆପଣ ବସନ୍ତୁ, ମୁଁ ଠିକ୍ ଅଛି, ମୁଁ ଚଲାଉଛି।
ଆଚ୍ଛା, ଠିକ୍ ଅଛି।
ଆଗରୁ ଅଟୋ ଆଉ କାର୍ ଲୁଟିଲା ବେଳେ ବେହୋସ କରି ଲୁଟୁଥିଲ, ଏବେ ତାକୁ ନିଦ ବଟିକା ଦେଲା ପରେ ବି ଗାଡ଼ି ଚଢ଼େଇ ମାରିଦେଲୁ।
ମାରିଲା ବେଳେ ତୋ ମନ ଟିକେ ଦୟା ଆସିଲାନି? ଜାଣିପାରିଲୁନି ସେ ତୋ ଭଳିଆ ଗୋଟେ ପରିବାର ମୁହଁରେ ଦାନା ଦଉଛି ବୋଲି?
ଦୋଷ ସ୍ୱୀକାର କରିବା ପରେ ଦେବେନ ଓ ତାର ଦୁଇ ସାଥୀକୁ କୋର୍ଟ ଚାଲାଣ କରିଥିଲା ପୋଲିସ ଟିମ୍। ତେବେ ଗାଡ଼ି ଲୁଟ୍ ପାଇଁ ବିକାଶକୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ଜାଣିବା ପରେ ଗୁମୁରି କାନ୍ଦୁଥିଲେ ତାର ପରିବାର ଲୋକେ। ଆଉ ସେପଟେ ଟଙ୍କା ରୋଜଗାର ପାଇଁ ଅପରାଧୀ ପାଲଟି ଯାଇଥିବା ଦେବେନ ଜେଲ୍ ଯିବା ପରେ ବେସାହାରା ହେଇଯାଇଥିଲେ ତାର ପତ୍ନୀ ରଞ୍ଜିତା ଆଉ କୁନି ଝିଅ। ଏଭଳି ନୃଶଂସ ହତ୍ୟାକାଣ୍ଡ ଆଉ ଲୁଟ୍ ଘଟଣା ଏବେ ରାସ୍ତାକୁ ବିଭିନ୍ନ କାମରେ ଓହ୍ଲେଇ ଆସୁଥିବା ପ୍ରତ୍ୟେକ ମଣିଷଙ୍କ ପାଇଁ ପାଲଟି ଯାଇଛି ସତର୍କ ଘଣ୍ଟି। ରାସ୍ତାକୁ ଓହ୍ଲାଉଥିବା ବେଳେ ରାସ୍ତାରେ ବିଛା ହେଇଥିବା ମାୟା ଜାଲ ପ୍ରତି ସତର୍କ ରହିବା ଜରୁରୀ ହୋଇପଡ଼ିଛି। ବିଚାର ଆପଣଙ୍କର।